ତେବେ ଚାରିଆଡ଼େ ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି। ଭୁବନେଶ୍ୱର ଭରତପୁର ଥାନା ଘଟଣାରେ କଂଗ୍ରେସର ଜୋରଦାର ପ୍ରତିବାଦ। କିଛି ସମୟ ପୂର୍ବରୁ ଯେଭଳି ଭାବରେ ଆପଣ ଚିତ୍ର ଦେଖୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବାକୁ ଯାଉଥିବା ବେଳେ କଂଗ୍ରେସ କର୍ମୀଙ୍କୁ ଅଟକାଇଥିଲା ପୋଲିସ। ବ୍ୟାରିକେଡ୍ କରି ସେମାନଙ୍କୁ ଅଟକାଇଥିଲା ଏବଂ ପ୍ରତିବାଦରେ କଂଗ୍ରେସ କର୍ମୀମାନେ ଅଣ୍ଡା ଓ ଟମାଟୋ ମାଡ଼ ମଧ୍ୟ କରିଥିଲେ। ବ୍ୟାରିକେଡ୍ କରିଥିବା ପୋଲିସ ଉପରକୁ ମାରିଥିଲେ ଅଣ୍ଡା ଓ ଟମାଟୋ। କେତେକ କର୍ମୀ ବ୍ୟାରିକେଡ୍ ଚଢ଼ି ଆଗକୁ ଯିବାକୁ ଉଦ୍ୟମ କରିଥିବା ବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ। ସେପଟେ ଏହି ଘଟଣା ଦେଶ ତମାମ ସମସ୍ତଙ୍କୁ ମର୍ମାହତ କରିଛି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ଏହା ଏକ ଲୋମହର୍ଷକ ଘଟଣା। ନୂଆ ସରକାର ପରେ ଆଦିବାସୀ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ିଛି ବୋଲି ସେ କହିଛନ୍ତି। ମେଜର ଓ ବାନ୍ଧବୀ ନ୍ୟାୟ ପାଇଁ ଯାଇ ଅତ୍ୟାଚାର ପାଇଲେ ବୋଲି କହିଛନ୍ତି ଜୟଦେବ ଜେନା।
ଆଜି ଯେଉଁ ପରିସ୍ଥିତି ଘଟିଛି, ବିଶେଷ ଭାବରେ ଇଏ CCTV camera କାହିଁକି ସେଠିକି ଦିଆଯାଇନି? ଆଦର୍ଶ ପୋଲିସ ଷ୍ଟେସନ ଘୋଷଣା କରିବାର ବ୍ୟବସ୍ଥାରେ ଇଏ ଯାହା ଯାହା ବ୍ୟବସ୍ଥା ରହିବା କଥା, ତାହା କାହିଁକି ସେଠି କରାଯାଇନଥିଲା? ତାକୁ ଗୋଟେ ଯେମିତି କ୍ରାଇମ୍ କରିବା ପାଇଁ ଗୋଟେ ସେଣ୍ଟର ଭାବରେ ସରକାର ଗ୍ରହଣ କରିଥିଲେ। 100 ଦିନର ସରକାର କହିପାରିବେନି ଯେ କାଲି ଆମେ ୟାକୁ କରିଛୁ ବୋଲି। ଯଦି ବିଚାର ବିଭାଗୀୟ ତଦନ୍ତ କରାଯାଏ, ପ୍ରକୃତ ଦୋଷୀକୁ ଯଦି ଉଚିତ ଦଣ୍ଡ ଦିଆଯାଏ, ତାହେଲେ ମହିଳାମାନେ ଆଶ୍ୱସ୍ତି ଲାଭ କରିବେ ଏ ରାଜ୍ୟରେ ଯେ ଆମ ପ୍ରତି ନ୍ୟାୟ ମିଳିଛି ଏବଂ ସରକାରଙ୍କର ଏ ଘଟଣା ପ୍ରତି ସମବେଦନା ରହିଛି।
ଏ କୌଣସି ଉପାନ୍ତ ଅଞ୍ଚଳର ଘଟଣା ନୁହଁ ଆଜ୍ଞା। ଓଡ଼ିଶାର ରାଜଧାନୀର ଛାତି ଉପରେ ଭରତପୁର ଥାନାରେ ଏ ଲଜ୍ଜାଜନକ ଘଟଣା ଘଟିଛି, ଯେଉଁଥିପାଇଁ କି ସାରା ଭାରତବର୍ଷରେ ଓଡ଼ିଶା ଆଜି ଲଜ୍ଜା ପାଉଛି। ଜଣେ ମେଜରଙ୍କ ବାନ୍ଧବୀଙ୍କୁ ଯେଉଁଭଳି ଭାବରେ ଥାନା ଭିତରେ ନିର୍ଯାତନା ଦିଆଗଲା, ତାଙ୍କ ଉପରେ ଅକଥନୀୟ ଆକ୍ରମଣ କରାଗଲା, ସେଥିରେ ଏ ସରକାର ଏତେ ଦିନ ଚୁପ୍ ବସିଲେ। ତୁମେ ଏଠି ସୁଭଦ୍ରା ଯୋଜନା କରି ନାରୀମାନଙ୍କୁ ମା ସୁଭଦ୍ରାଙ୍କ ସହିତ ତୁଳନା କରୁଛ, କିନ୍ତୁ ଏଠି ଜଣେ ନିରୀହ ନାରୀ ଉପରେ ନିର୍ଯାତନା କରାଯାଉଛି।
ଗୋଟେ ମହିଳା ରାତି ଅଧରେ ନ୍ୟାୟ ପାଇଁ ଥାନାକୁ ଯାଉଛି, ଯେ ସୁରକ୍ଷା ଦେବା କଥା ପୋଲିସ ଦ୍ୱାରା ଶୋଷଣ ହେଉଛି, ଦୁଷ୍କର୍ମ ପାଇଁ ପ୍ରୟାସ କରାଯାଉଛି, ମାଡ଼ ମାରିକି ଜେଲ ଫରୱାର୍ଡ଼ କରାଯାଉଛି। ଏ କୌଣସି ମାଲକାନଗିରି, ମୟୂରଭଞ୍ଜରେ ଘଟଣା ଘଟି ନାହିଁ, ଖୁଦ୍ ରାଜଧାନୀ ଭୁବନେଶ୍ୱରରେ ଘଟଣା ଘଟୁଛି। ଆଜି ଯାଏଁ ପୋଲିସ ବାଲା ବେଫିକର ବୁଲୁଛନ୍ତି। ଚାକିରିରୁ କାଢ଼ି ତାଙ୍କୁ କହୁଛନ୍ତି, ସସ୍ପେଣ୍ଡ କରିକି କହୁଛନ୍ତି ଆମେ ନ୍ୟାୟ ଦେଇଦେଲୁ। ଯେ ସାଧାରଣ ଲୋକ ଭୁଲ କରିଥାନ୍ତା, ଆଜି ଜେଲର ଚାରିକାନ୍ଥ ଭିତରେ ଥାନ୍ତା। ଆଜି ଯାଏଁ ଗଭର୍ଣ୍ଣର ପୁଅକୁ ଆରେଷ୍ଟ କରିପାରିଲ ନାହିଁ କି ଓଡ଼ିଆ ଏଏସ୍ଓକୁ ନ୍ୟାୟ ଦେଇପାରିଲ ନାହିଁ। ତମେ କି ନ୍ୟାୟ ଦେବ? ଏ ସରକାର ବିଜେପି ସରକାର ଡୁପ୍ଲିକେଟ ସରକାର।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି, ଆମ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ ପ୍ରତିବାଦର ସ୍ୱର ତେଜୁଛି। ଆମେ କିଛି ସମୟ ପୂର୍ବରୁ ଦେଖିଥିଲେ ବିଜେଡି ମହିଳା ମୋର୍ଚ୍ଚା, ବର୍ତ୍ତମାନ କଂଗ୍ରେସ ପକ୍ଷରୁ ବି ବିକ୍ଷୋଭ କରାଯାଉଛି। କ'ଣ ଚିତ୍ର ରହୁଛି, ଆପଣ କ'ଣ ଗ୍ରାଉଣ୍ଡରେ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଯଦି କହିବା ପୂର୍ବରୁ ଯଦି ବିଜେଡ଼ି ତାର ଯଦି ରାଜଭବନ ସମ୍ମୁଖରେ ଧାରଣା ଦେଇଥିଲେ, କିନ୍ତୁ କଂଗ୍ରେସର ଯେଉଁ ଯୁବବାହିନୀ ଅଛନ୍ତି ସେମାନେ କଂଗ୍ରେସ ଭବନରୁ ବାହାରିକି ଆପଣଙ୍କୁ ସିଧାସଳଖ ଏଇ ଯେଉଁ ବାରିକେଡ଼ ଯାଇକି ଆସିଥିଲେ, ଏଇ ଯେଉଁ ବାରିକେଡ଼ଠୁ ତାଙ୍କୁ ସୁରକ୍ଷା ଦୃଷ୍ଟିରୁ ସେମାନେ ଯେଉଁ ଯୁବମାନେ ଆସିଥିଲେ, ଏ ବାରିକେଡ଼ଟି ତାଙ୍କୁ ସୁରକ୍ଷା ରଖାଯାଇ ଅଟକା ଯାଇଥିଲା। କିନ୍ତୁ ସେମାନେ ସେଇଠି ଅଟକି ଯାଇ ବାରିକେଡ଼ ଉପରୁ ଚଢ଼ିଥିଲେ, କିନ୍ତୁ ତା ପୂର୍ବରୁ ସେ ଟମାଟୋ ଓ ଅଣ୍ଡା ମାଡ଼ କରିଥିଲେ, ଯେଉଁଟାକି ମୋ ବାମ ପାର୍ଶ୍ୱରେ ମୁଁ କ୍ୟାମେରା ରାଜକୁମାରକୁ ଦେଖେଇବି, ବାମ ପାର୍ଶ୍ୱରେ କିଛି ଦୂରତାରେ ଅଛି ଯଦି ସିଏମ୍ ମୋହନ ମାଝୀଙ୍କର ସରକାରୀ ବାସଭବନ, ତାକୁ ଘେରାଉ କରିବାକୁ ଆସିଥିଲେ। କିନ୍ତୁ ଏ ବାରିକେଡ଼ ପାଖରେ ଯେଉଁଠୁ ଅଟକେଇ ଦେଇଥିଲେ ସୁରକ୍ଷା ବାହିନୀ ମାନେ, ସେଇଠୁ ସେମାନେ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲେ। ଆପଣ ଦେଖିପାରୁଥିବେ ଏଇ ଯେଉଁ ରାସ୍ତା ଏପର୍ଯ୍ୟନ୍ତ ବି ସେଇ ଟମାଟୋ ଓ ଅଣ୍ଡା ମାଡ଼ ଯେଉଁଟା ଫୋପାଡ଼ିଥିଲେ ସେ ସବୁ ରାସ୍ତା ଉପରେ ପୁରା ପଡ଼ିଛି। ଏଇ ଯେଉଁ ତାଙ୍କର ଯେତେବେଳେ କଂଗ୍ରେସ ଯୁବବାହିନୀ ଯେତେବେଳେ ବି ଆନ୍ଦୋଳନ କରନ୍ତି, ତାଙ୍କର ଗୋଟେ ଟମାଟୋ ଓ ଅଣ୍ଡା ମାଡ଼ ହିଁ ସବୁବେଳେ ସେମାନେ ଆକ୍ରମଣ କରିଥାନ୍ତି, ଯେଉଁଟାକି ପୋଲିସଙ୍କ ସୁରକ୍ଷା, ଯେଉଁ ପୋଲିସ ସୁରକ୍ଷା ଦେଉଥିଲେ ତାଙ୍କ ଉପରେ ପଡ଼ିଥିଲା। ଏଇ ଯେଉଁ ଆଉ ତ କିଛି ସମୟ କହିବା, ଏଇ ଯେଉଁ ଭରତପୁର ଘଟଣା ନେଇକି ଆଜି ଯେଉଁ ଉଭୟ ଦଳ କଂଗ୍ରେସ କୁହନ୍ତୁ ବିଜେଡ଼ି କୁହନ୍ତୁ ଆଜି ଯେଉଁ ଧାରଣା ଦେଇଛନ୍ତି କି ଯେ ଅଣ୍ଡା ଆଉ ଟମାଟୋ ମାଡ଼ ଦେଇକି ପ୍ରଦର୍ଶନ କରିଛନ୍ତି, ସେମାନେ କହିଛନ୍ତି ମୋହନ ମାଝୀ ସରକାର 100 ଦିନରେ ଯଦି ସୁଭଦ୍ରା ଯୋଜନା କରିପାରୁଛନ୍ତି, କିନ୍ତୁ ନାରୀକି ସୁରକ୍ଷା ଦେଇପାରୁନାହାନ୍ତି। ଯେଉଁ ପୋଲିସ ନ୍ୟାୟ ଦେବା କଥା ସେ ପୋଲିସ ପୁଣି ତାଙ୍କ ଆଇନକୁ ହାତକୁ ନେଉଛନ୍ତି। କୋଉଠି ନା କୋଉଠି ମୋହନ ମାଝୀଙ୍କର ଯେହେତୁ ଗୃହ ବିଭାଗ ଅଛି ତାଙ୍କ ପାଖରେ, ସେ ତାଙ୍କର ମୋହନ ମାଝୀଙ୍କର ଯଦି କହିପାରିବା ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି ଓ ପୋଲିସ ଯିଏ ଏଇ ଘଟଣା ଘଟେଇଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କେମିତି ସରକାର ନେବେ ତାର ହିଁ ସେଇଥିପାଇଁ କଂଗ୍ରେସ ଓ ବିଜେଡ଼ି କରିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଏଇ ଯେଉଁ PMG ଏଇ ଯେଉଁ ରାସ୍ତାରେ ଏଇ ବ୍ୟାରିକେଡ଼ ଉପରେ ଚଢ଼ିକି ତାଙ୍କର କଂଗ୍ରେସ ଯୁବ
ବିଲକୁଲ ଚିତ୍ର ଯାହା ଆପଣ ଦେଖାଉଛନ୍ତି ଦୀପକ, ଅଣ୍ଡା ଏବଂ ଟମାଟୋ ମାଡ଼ କରିଛନ୍ତି କଂଗ୍ରେସର ଯେଉଁ ଯୁବ ବାହିନୀ ମାନେ ରହିଛନ୍ତି ଏବଂ ଇଏ ଘଟଣାକୁ ନେଇ ବର୍ତ୍ତମାନ ଚାରିଆଡ଼େ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଲାଣି ଏବଂ ଚର୍ଚ୍ଚା ଅନେକ ମଧ୍ୟ ହେଉଛି। ଧନ୍ୟବାଦ ଆପଣଙ୍କୁ। ସିନିୟର ରିପୋର୍ଟର ଦୀପକ ମହାନ୍ତି ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଲାଇଭ୍ରେ।